42 ମୌଜା ଝିଙ୍କିରେ ରହିଛି। ମୋର ଗୋଟେ ଆଶା ବାଡ଼ି ନାହିଁ ଏକରେ, ଦୁଇରେ ଅନୁଭବ ଭଲ ପାଏ। ଆର ବର୍ଷ ବି ଆସିଥିଲି ଫିଲ୍ମଟା ଦେଖିବାକୁ, ଏ କିରିଙ୍ଗ କିରିଙ୍ଗ ଫିଲ୍ମଟା ଆସି ଦେଖିଲି। ଗଞ୍ଜି ଦେଇଥିଲେ, ଏଇ ଗଞ୍ଜି ମୋତେ ଦେଇଥିଲେ।
ପୂର୍ବ ବର୍ଷ ଅନୁଭବ ଭାଇ ଗଞ୍ଜି ଦେଇଥିଲେ।
କାଲି ବି 11ଟାରୁ 2ଟା ଯାଏଁ ଦେଲା ଗୋଟେ ଫିଲ୍ମ ଅନୁଭବ ଭାଇରେ ଦେଖିଛି। ତ ସେ ଏଇ ଯେଉଁ କି କଟୁରୀରେ ଗୋଟେ ଫିଲ୍ମରେ ହାଣିଦେଲେ, ତା ଗୋଡ଼ ଗୋଟେ ଡାହାଣ ଗୋଡ଼ ଚାଲିଯାଇଛି। ସେଇ କଥା ମୁଁ ଦେଖି ମୁଁ ଆଜି ଆସିଛି ଏଠି ଦେଖା କରିବାକୁ ଅନୁଭବ ଭାଇ। କିନ୍ତୁ ଭଲ ଲାଗିଲା ଫିଲ୍ମଟା, କାଲି ଦେଖିଲି।
ଭାଇଙ୍କୁ ଦେଖିଲେ କ'ଣ କହିବେ?
ଭାଇ ମୋତେ ଦେଖା ହେଇନାହାନ୍ତି। ଭାଇ ଯାଇଛନ୍ତି ଭିତରୁ, ଦେଖା ହେଇନାହାନ୍ତି। ଟିକେ ଭାଇ କେମିତି ଦେଖା କରିବି, ମୋ ଘରକୁ ଯିବି।
ଭାଇଙ୍କର ସବୁ ସିନେମା ଦେଖନ୍ତି?
ଆଜ୍ଞା, ମୋତେ ଚିହ୍ନିଛନ୍ତି ଅନୁଭବ ଭାଇ, ମୋତେ ଭଲ କି ଜାଣିଛନ୍ତି। ଆମ ଘର 42 ବୋଲି ସେ ଜାଣିଛନ୍ତି। ମୁଁ ଆସେ ତାଙ୍କ ପାଖକୁ, ଖାନନଗର ତାଙ୍କ ପାଖକୁ ଆସେ, ଦେଖା କରେ। 500 500, 1000 ଯେତେବେଳେ ଯାହା ଦିଅନ୍ତି। ତାଙ୍କ ଭାଇ ବି ଦିଅନ୍ତି।
ଆଚ୍ଛା, ଆପଣ
ଭାଇ ସେଇଠି ବସନ୍ତି, ଚା ଦୋକାନ ଗୋଟେ ଦୋକାନ ଅଛି, ତାଙ୍କ ଭିଣେଇ ଘର ଘର ଅଛି। ତାଙ୍କ ଭାଇ ଯାଇ ସେଠି ବସା ଉଠା କରନ୍ତି। ମୁଁ ତାଙ୍କ ପାଖକୁ ଯାଏ।
କେମିତି ଆସିଛନ୍ତି ଆପଣ?
ଗୋଟେ ବସ୍ରେ ପଳେଇ ଆଇଲି ଆଉ।
ବସରେ ଆସିଲେ?
ବସ୍ରେ ଆସିଲି ପ୍ରେସ୍ ଛକ, ପ୍ରେସ୍ ଛକରୁ ବାଦାମବାଡ଼ି, ବାଦାମବାଡ଼ିରୁ ପୁଣି ଅଟୋରେ ଏଠିକି ଆଇଲି। ଆଉ ଏମିତି ଏତେ ବାଟ ଆଇଛି ଚାଲିକି।
ସିନେମା ଦେଖିଲି, କେମିତି ଲାଗିଲା?
ଆଜ୍ଞା?
ଭାଇଙ୍କ ସିନେମା କେମିତି ଲାଗିଲା?
ଭାଇଙ୍କର ମୋତେ ଭଲ ଲାଗିଲା। ଆଗରୁ ମୁଁ ଜାଣିଛି ଭାଇକି, ଏବେ ନୂଆ ନୁହଁ। ମୁଁ ଭାଇ ବହୁତ 15 ବର୍ଷ ଆଗରୁ ଜାଣିଛି। ଭାଇ ଯେତେବେଳେ ଥିଲେ ତାଙ୍କ ଘରେ ଚୌଧୁରୀ ବଜାର, ସେଠିକି ଯାଏ ଯେତେ ସେତେବେଳେ ବର୍ଷା ସାଙ୍ଗେ ତାଙ୍କର ସମ୍ପର୍କ ଥିଲା। ମୁଁ ତାଙ୍କ ସେ ପାଖକୁ ଯାଏ। ବର୍ଷା ବାପା ବି ମୋତେ ପଇସା ଦିଅନ୍ତି, ବର୍ଷା ବି ଦିଅନ୍ତି ମୋତେ। ମୁଁ ତାଙ୍କ ପାଖକୁ ଯାଏ, ପଇସା ନେଇକି ବି ଆସେ। ଏବେ ନୁହଁ, 15 ବର୍ଷ କଥା କହୁଛି। ଗୋଡ଼ ଗଲା 16 ବର୍ଷ ହେଲାଣି, 15, 14, 15 ବର୍ଷ ହେଲା ମୁଁ ଯାଏ ସେଠୁ ଯାଇ ନେଇକି ଆସେ ଚୌଧୁରୀ ବଜାର ତାଙ୍କ ଘରୁ, ଏଠୁ ବା ଅନୁଭବ ଭାଇ ଘରୁ, ଖାନନଗର ପେଟ୍ରୋଲ ଟ୍ୟାଙ୍କ ପାଖରୁ ସେଠୁ ବି ନେଇକି ଆସେ। କ'ଣ କରିବି ଏମିତି ଆଜ୍ଞା, ଏମିତି।
ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ କି ଆଜି ଛକି ଶୂନ ମୁଭି ରିଲିଜ୍ ହେଇଯାଇଛି। ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ବହୁତ ସାରା ଫ୍ୟାନ୍ସ ମାନେ ଆସିଛନ୍ତି ଭାଇଙ୍କ ମୁଭି ଦେଖିବା ପାଇଁ। ଭାଇଙ୍କୁ ସବୁ ଜାଗାରେ ସମସ୍ତେ ଭଲ ପାଆନ୍ତି ସବୁଠି। କିନ୍ତୁ ଆମେ ଆଜି ଅତ୍ୟନ୍ତ ଖୁସି ଆଜ୍ଞା, ଜଣେ ଭିନ୍ନକ୍ଷମ ମଉସା ହେଇକି ମଧ୍ୟ ଏତେ ଭିଡ଼ରେ ଆପଣମାନେ ଦେଖୁଥିବେ, ଅନୁଭବ ଭାଇ ଏଣ୍ଟ୍ରି କଲାବେଳେ କେଉଁ ରେଟ୍ର ଭିଡ଼ ଥିବ, କେତେ ଭିଡ଼ ଥିବ, ତା ଭିତରେ ମଧ୍ୟ ମଉସା ଜଣକ ଭାଇଙ୍କୁ ଏତେ ଭଲ ପାଆନ୍ତି, ଭାଇଙ୍କୁ ଏତେ ଅନ୍ତର ଭିତରୁ ଭଲ ପାଆନ୍ତି, ସେ ଆସି ଅପେକ୍ଷା କରିଛନ୍ତି ଭାଇକି ଦେଖା କରିବା ପାଇଁ। ଆମେ ଜାଣିକି ଅତ୍ୟନ୍ତ ଖୁସି ହେଲୁ। ମୁଁ ଭାଇକି ସମ୍ବର୍ଦ୍ଧନା କରିବା ପାଇଁ ଆଣିଥିଲି ଉତ୍ତରୀ, କିନ୍ତୁ ମୋ ମନ କହିଲା, ଆମ ଭାଇମାନେ ଯେଉଁମାନେ ଅଛନ୍ତି ମୋ ପାଖରେ, ଆମ ମନ କହିଲା କି ଆମେ ମଉସାଙ୍କୁ ହିଁ ସମ୍ମାନ କରିବୁ। ଭାଇ ଦେଖିଲେ ବି ବହୁତ ଖୁସି ହେବେ। ମଉସାଙ୍କୁ କ'ଣ କହିବେ ଆପଣ?
ଭାଇ ତ ମୁଁ ବହୁତ ଭଲ ପାଏ। କାଲି ସେମିତି 11ଟାରୁ 3ଟା ଯାଏ, 2ଟା ଯାଏ ଫିଲ୍ମ ଦେଲା, ମୁଁ ବି ଦେଖିଛି ଘରେ।
ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଭାଇ ଏ ନ୍ୟୁଜ୍ଟା ଦେଖନ୍ତୁ, ବାଇଟ୍ଟା, କାରଣ ମଉସା ଜଣକ ଏତେ ଭଲ ପାଆନ୍ତି ଅନ୍ତରରୁ ମୋ ଭାଇଙ୍କୁ, ମାନେ କେଉଁ ରେଟ୍ରେ କେତେ ସଂଖ୍ୟାର ଭିଡ଼ ଥିବ ଆପଣମାନେ ଦେଖୁଥିବେ, କେତେ ଲୋକ ଆସିଥିଲେ ଓଡ଼ିଶାରୁ କୋଣ ଅନୁକୋଣ ସବୁ ଫ୍ୟାନ୍ସ ମାନେ ଆସିଛନ୍ତି ଆଜି ଛକି ଶୂନ ରିଲିଜ୍ ହେଇଛି ମୁଭି ଦେଖିବା ପାଇଁ। ତା ଭିତରୁ ମଉସା ଜଣେ ଅନ୍ୟତମ ଲୋକ। ସିଏ ତାଙ୍କ ମନ ଶକ୍ତି, ଇଚ୍ଛା ଶକ୍ତି ଅଛି, ମନ ଶକ୍ତି ଅଛି ଭାଇକି ଦେଖା କରିବେ ବୋଲି ସେ ଆଜି ଆସି ପହଞ୍ଚିଲେ। ବହୁତ ଧନ୍ୟବାଦ ମଉସାକୁ।